ଶ୍ରୀରାମ।
ହରି ଓମ୍। ଯତ୍ପୃଥ୍ୱୀ ଭାରଭରଣାୟ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ଦ୍ୱୟಂ ନିଶ୍ଚକ୍ରଂ ହତରାକ୍ଷସ ପୁନରଗାତ ବ୍ରହ୍ମତ୍ୱମାଦ୍ୟ ସ୍ଥିର ଦୀପ୍ତି ପାପହରା ବିଧାୟ ଜଗତାಂ ତ୍ୱଂ ଜାନକୀ ସଂ ଭଜେ, ତ୍ୱଂ ଜାନକୀ ସଂ ଭଜେ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ କି। ରାମ ବଶିଷ୍ଠ ସମ୍ବାଦ। କଥାଞ୍ଜଳିର ଅଗଣାରେ ବିରାଜମାନ କରୁଥିବା ସକାଳୁ ସକାଳୁ ଶୀତୁଆ ସକାଳରେ ହରିକଥା ଆମର ଶୀତୁଆ ସକାଳର ଶୀତଟାକୁ ହରଣ କରିନେବ। ମଧୁର କଥା କାନକୁ ପବିତ୍ର କରନ୍ତୁ। ରାମଚନ୍ଦ୍ରଙ୍କ ପାଖରେ ବଶିଷ୍ଠ ଯାଇ ପହଞ୍ଚିଲେ। ବଶିଷ୍ଠ ଯାଇ ରାମଙ୍କ ପାଖରେ, ଦୁନିଆର ସବୁଠି ଗୁରୁଙ୍କ ପାଖକୁ ଶିଷ୍ୟ ଯାଏ। ରାମ କିଏ ଯେ ତାଙ୍କ ପାଖକୁ ବଶିଷ୍ଠ ଆସିଥିଲେ, ଶିଷ୍ୟଙ୍କ ପାଖକୁ ଗୁରୁ ଆସିଥିଲେ? ତା କାରଣ ହେଉଛି ଯେଉଁ ଶିଷ୍ୟର ବିଧି ପରମ୍ପରାରେ ମହତ୍ଵ ଆଉ ମୂଲ୍ୟବୋଧ ଅଧିକା, ଗୁରୁ ମଧ୍ୟ ତାଙ୍କ ପାଖକୁ ଆସିଥାନ୍ତି। ବୋଧୟନ୍ତମ ପରସ୍ପରମ। ସୂର୍ଯ୍ୟବଂଶର ପ୍ରତିଷ୍ଠିତ ରାଜବଂଶ ଅଯୋଧ୍ୟା କଟକରେ ରାମଚନ୍ଦ୍ର ଜନ୍ମ ହେଲା ପରେ ବଶିଷ୍ଠ ହିଁ ପ୍ରଥମ ଲୋକ ଯେ ଜାଣିଥିଲେ ପରମବ୍ରହ୍ମ ଭଗବାନ, ଯୁଗାବତାରୀ ଭଗବାନ, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ଶ୍ରୀରାମ ଅବତୀର୍ଣ୍ଣ ହୋଇଗଲେ। ତେଣୁ ପ୍ରଭୁଙ୍କ ପାଖକୁ ଆସିବା କଥା ହିଁ ଆସିବେ, ପ୍ରଭୁ ପାଖକୁ ଆସିବା କଥା ହିଁ ଆସିବେ। ତେଣୁ ରାମଙ୍କ ପାଖକୁ ବଶିଷ୍ଠ ଆସିଲେ। ଜ୍ଞାନୀ ସଦାବେଳେ ଅଜ୍ଞାନକୁ ବାଟ ଦେଖିବା ପାଇଁ ତା ପାଖେ ପାଖେ ଥାନ୍ତି, ଗାଇଡ଼ କରିଥାନ୍ତି। ବଶିଷ୍ଠଙ୍କୁ ଦଶରଥ ପଠେଇଲେ, ଆପଣ ଯାଆନ୍ତୁ କହିବେ ରାଜ୍ୟାଭିଷେକ କଥା, ମୁଁ ଯାଇପାରିବିନି, ହୁଏତ ମୋ କଥା ଗ୍ରହଣ କରିପାରନ୍ତି କି ନ କରିପାରନ୍ତି, ଆପଣ ଯାଆନ୍ତୁ। ଦଶରଥ ରାଜା ମଧ୍ୟ ରହିଗଲେ। କେଡ଼େ ବଡ଼ ଜୀବନର ପ୍ରସଙ୍ଗ। କହିଲେ, ହେ ରାମ, ହେ ରାମ, ଏ ସଂସାର ସଦାବେଳେ ଯାଉଛି, ସଂସାର ଚାଲି ଚାଲି ଯାଉଛି, ପ୍ରତି କ୍ଷଣ କ୍ଷଣକୁ ଏ ପୃଥିବୀ ପରିବର୍ତ୍ତନ ହେଉଛି। ନା ଗୁରୁଦେବ, ଯଦି ପୃଥିବୀ ପରିବର୍ତ୍ତନ ହେଇଯାଉଛି, ପ୍ରକୃତି ନା ପ୍ରକୃତି ମଧ୍ୟ ବଦଳି ଯାଉଛି, ତାହେଲେ ବଦଳୁନି କିଏ? ନା ପୁରୁଷ। ପୁରୁଷ ନା ପରମ ବ୍ରହ୍ମ। ଭଗବାନ କେତେବେଳେ ବଦଳନ୍ତି ନାହିଁ। ଭଗବାନ ଅପରିବର୍ତ୍ତନୀୟ, ଯୁଗକୁ ଯୁଗ ଏମିତି ରହିଥାନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ମାଳ ମାଳ ହୋଇ ଜାଲୋମ କୂପେ ଛନ୍ତି ରହି। ଅପରିବର୍ତ୍ତନୀୟ ଭଗବାନ। ନା ପ୍ରଭୁ, ଭଗବାନ ଅପରିବର୍ତ୍ତନୀୟ ସତ୍ୟ, ସାରା ଜଗତ ପରିବର୍ତ୍ତନୀୟ ଏହା ମଧ୍ୟ ସତ୍ୟ। ଏ କଥା ମୋତେ କାହିଁ କହୁଛନ୍ତି? ନା ଯେହେତୁ ମୋ ପାଖରେ ବ୍ରହ୍ମାଣ୍ଡନାଥ ଅଛନ୍ତି। ନା ବୁଝିପାରିଲିନି। ନା ରାମଚନ୍ଦ୍ର, ତମେ କିଏ ଜାଣିଛ? ନା କିଏ? ନା ଚିନିକି ପଚାରିବୁ, ଚିନିରେ ତୁ କେତେ ମିଠା। ଚିନି କ'ଣ ଜାଣିଛି? ତାକୁ ଯିଏ ଚାଖିଛି ସେ ଜାଣିଛି। ତମକୁ ଆମେ ଚାଖିଛୁ, ତମେ କେତେ ମିଠା, ତମକୁ ଆମେ ଜାଣିଛୁ, ତମେ କିଏ, ତୁମେ ପରମ ବ୍ରହ୍ମ, ତମକୁ ଆମେ ଜାଣିଛୁ, ତୁମେ ସଂସାରକୁ ଆସିଛ ପ୍ରଭୁ ମାତ୍ର ଦୁଇଟା କାରଣକୁ, ଦୁଇଟା କାରଣ ପାଇଁ। ଏ ଦୁଇଟା କାରଣ ପାଇଁ ସଂସାରକୁ ଆପଣ ନିରାକାରରୁ ନରାକାର ହେଇ ଆସିଛନ୍ତି। ରାମଚନ୍ଦ୍ର ଚୁପ ହେଇଗଲେ। ଗୁରୁଦେବ, କ'ଣ କ'ଣ ପାଇଁ ଆପଣ କହୁଥିଲେ କଥା? କ'ଣ କ'ଣ? ନା ଭଲ ଲୋକକୁ ରଖିବେ, ମନ୍ଦ ଲୋକକୁ ମାରିବେ। ଭଲ ଲୋକକୁ ରଖିବେ, ମନ୍ଦ ଲୋକକୁ ମାରିବେ। ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଲ ଲୋକ ରହିବେ, ମନ୍ଦ ଲୋକ ମରିବେ। ତାହେଲେ ପ୍ରଶ୍ନ ଆସୁଛି, ଦଶରଥଟା କାରଣ ମନ୍ଦ ଲୋକ ଥିଲା? ଇନ୍ଦ୍ର ଯାହାର ମିତ୍ର, ସୂର୍ଯ୍ୟବଂଶର ପବିତ୍ର ରାଜା, ସତ୍ୟ ପାଇଁ ପୁଅକୁ ତୁଳିତଳ୍ପ ଗଦିରୁ ଛାଡ଼ି ଦେଇକିରି କଣ୍ଟକାକୀର୍ଣ୍ଣ ମାର୍ଗରେ ପହଞ୍ଚେଇଥିଲେ, ସତ୍ୟର ଉପାସକ, ଜିତେନ୍ଦ୍ରିୟ ପୁରୁଷ ରାଜା ଦଶରଥ। 5 5 10, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଏ 10 ଇନ୍ଦ୍ରିୟକୁ ନିଜର ବଶୀଭୂତ କରିଥିବା ରାଜା ଦଶରଥ ତାହେଲେ କ'ଣ ପାପୀ? ରାମ ଯାଉ ଯାଉ ସେ କାହିଁ ମରିଗଲେ? ନା ନା, ତାର କାରଣ ହେଉଛି ରାଜା ଦଶରଥଙ୍କର ସବୁ ଗୁଣ ଥିଲା, ସବୁ ଭଲ ଗୁଣ ଥିଲା, ଗୋଟେ ଖରାପ ଗୁଣ ଥିଲା। ଗୋଟେ ଖରାପ ଗୁଣ, ନାରୀ ବସା ମାନବା। ନାରୀ ବସା ମାନବା। ଧର୍ମಂ ସଂକୁଚିତମ ତପୋ ବିରହିତମ ସତ୍ୟମ ଚ ଦୂରଗତମ। ଧର୍ମ ସଂକୁଚିତ ହେଇଯିବ, ତପୋ ବିରହିତ, ତପସ୍ୟା କୁଆଡ଼େ ଲୁଚି ପଳେଇବ, ଡରିକିରି ପଳେଇବ। ସତ୍ୟମ ଚ ଦୂରଗତମ, ସତ୍ୟ କୁଆଡ଼େ ଛାଡ଼ିକିରି ପଳେଇବ, ରାଜ୍ୟରେ ଆଉ ରହିବନି। ଲୋକା ଧର୍ମ ହତା, ଲୋକମାନେ ଅଧର୍ମ କରିବେ, ଧର୍ମ ଦ୍ୱାରା ହତ ହେବେ। ଲୋକା ଧର୍ମ ଦ୍ୱିଜାଶ୍ଚ ଲୋଭିତା, ବ୍ରାହ୍ମଣମାନେ ଦ୍ୱିଜମାନେ ଲୋଭୀ ହେବେ। 5 ପଇସାର କାମ କରିବେ, 25 ପଇସା ମାଗିବେ। ପ୍ରତ୍ୟେକ ଭଲ ଲୋଭନୀୟ ଜିନିଷ ପାଖରେ ଲୋଭ ହେବ। ରାବଣ ବ୍ରାହ୍ମଣ ନା, ସୀତାଙ୍କୁ ଦେଖି ଲୋଭ କଲା ନା। ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା, କୈକେୟୀ ପ୍ରତି ଆସକ୍ତି ରହିଯାଇଥିଲା। ଦଶରଥ ରାଜାଙ୍କର ଯିବା ବେଳରେ, ଯିବା ବେଳ ଲାଷ୍ଟ ମୋମେଣ୍ଟରେ ଗୋଟେ ଯୁବତୀକୁ ବାହାରିଲା, ଯିବା ବେଳରେ ଯୁବାକୁ ବାହାରିଲା। ନାରୀ ପ୍ରତି ଆସକ୍ତି, କାମ କାମନା ପ୍ରତି ଆସକ୍ତି, ଏ ଠିକ୍ କଥା ନୁହଁ। ତାରି କଥାରେ ଯେଉଁ କାମ କାମନା ସକାଶେ ଆସକ୍ତି କଲେ, ସେଇ କାମ ବାଣରେ ରାମକୁ ଛାଡ଼ିଲେ। କାହିଁକିନା କାମ ଯେଉଁଠି ଥାନ୍ତି ରାମ ସେଠି ନଥାନ୍ତି, ଆଉ ରାମ ଯେଉଁଠି ଥାନ୍ତି କାମ ସେଠି ନଥାନ୍ତି। କୌଶଲ୍ୟା ଜ୍ଞାନ, କୈକେୟୀ କର୍ମ ବା କାମ, ଗୋଟେ ଅର୍ଥରେ କାମ, ସୁମିତ୍ରା ସମର୍ପଣ। ତେଣୁ କାମ, ଅତଏବ କାମ ରହିଲେ, କାମକୁ ଛାଡ଼ିଦେଲେ। ରାମକୁ ଜଙ୍ଗଲକୁ ଛାଡ଼ିବା ପାଇଁ ଦାୟୀ କିଏ? କୈକେୟୀ। କୈକେୟୀ ତାହେଲେ କିଏ? ନା କାମ। କାମ କ'ଣ କରେ? ଯେମିତି ଲାଇଟ୍ ଆସିଗଲେ ଅନ୍ଧାର ପଳେଇଯାଏ, ଅନ୍ଧାର ଆସିଲେ ଲାଇଟ୍ ପଳେଇଯାଏ, ସେମିତି କୈକେୟୀ କହିଲେ ରାମ ତୁ ରହିଲେ ମୁଁ ରହିବିନି, ମୋ ପୁଅ ଭରତ ପଳେଇ ଯାଇଛି, କାମଠାରୁ ଜନ୍ମ ସେ, ତେଣୁ କାମ ଅର୍ଥ କାମ, କାମ ଅର୍ଥ କର୍ମ, କର୍ମ କରିବା ପାଇଁ ଯିଏ ଆସିଛି ସେ ରାଜା ହେବ, ତେଣୁ ଭରତ ରାଜା ହେବ, ତେଣୁ ରାମକୁ ଛାଡ଼ିଦେଲେ ଜଙ୍ଗଲକୁ କୈକେୟୀ। ବୋଲ ଆନନ୍ଦ କନ୍ଦ ଭଗବାନ କି କହିକି ଛାଡ଼ିଦେଲେ। ନାରୀ ବସା ମାନବା, ତମେ ଦୁଇଟା କାମ ପାଇଁ ରାମଚନ୍ଦ୍ର ଆସିଛ, ବଶିଷ୍ଠ କହୁଛନ୍ତି। ନା ହଁ ପ୍ରଭୁ। ନା ତମେ ବସିଲେ କେମିତି ହେବ? ନା କ'ଣ କରିବି? ନା ତୁମ ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ୍ନି ବୋଧତ, ଯା ବିବେକାନନ୍ଦ, ଉଠ, ଜାଗ୍ରତ ରହ, ଅତୀତର କଥା ମନେ ପକାଅ, ମହାନ କଥା ମନେ ପକାଅ, ଯେଉଁଥିପାଇଁ ଆସିଛ ସେ କାର୍ଯ୍ୟ କର। ତେଣୁ ରାଜା ହେବା ପାଇଁ ମନସ୍ଥ କର ନିଜକୁ, ରାଜା ହେବା ପାଇଁ ନିଜେ ମନସ୍ଥ କର। ମୁଁ ରାଜା ହେବି। ଗୃହସ୍ଥ ଧର୍ମ ପାଳନ କଲେ, ଏବେ ରାଜଧର୍ମ ପାଳନ କରନ୍ତୁ ଆପଣ। ବାପା ଅକ୍ଷମ ହେଲେଣି, ଏ ଅଯୋଧ୍ୟାର ପ୍ରସିଦ୍ଧ ରାଜସିଂହାସନକୁ ରକ୍ଷା କରିବା ପାଇଁ ଆପଣ ହିଁ ଉପଯୁକ୍ତ ପ୍ରାର୍ଥୀ। ଏ ରାଜକୂଳକୁ ରକ୍ଷା କରିବା ପାଇଁ ଆପଣ ରାଜା ହୁଅନ୍ତୁ, ବଶିଷ୍ଠ କହିଲେ। ନହେଲେ ସଂସାର ରହିବ କେମିତି ପ୍ରଭୁ? ଇଏ କହିଲେ ପ୍ରଭୁ ଆପଣ ରାଜା ହେବା କଥା କହୁଛନ୍ତି, ପୁଣି କହୁଛନ୍ତି ଆପଣ ଯେ ଆପଣ ମାନେ ଅଭିଷେକ ହଉ ଆପଣଙ୍କର, ଇଏ କି କଥା? ରାମଚନ୍ଦ୍ର ସେଇ ସମୟରେ ଗୁରୁଦେବ କହିଲା ସମୟରେ ଗୋଟେ ଶପଥ ନେଇଗଲେ ମନେ ମନେ। କ'ଣ ଶପଥ ନେଲେ? କହିଲେ ଗୁରୁଦେବ ଯଦି କହୁଛନ୍ତି ମୁଁ ଆସିଛି ସଂସାରକୁ ବଦ୍ଧ କରିବା ପାଇଁ, ଅସୁରମାନଙ୍କୁ ରାବଣ ଇତ୍ୟାଦି ବଦ୍ଧ କରିବା ପାଇଁ ଆସିଛି, ତାହେଲେ ଆଗ ରାବଣକୁ ମାରିସାରେ ତାପରେ ରାଜା ହେବି। ରାବଣ ବଞ୍ଚିଥବ ରାଜା ହେଇକିରି ଦୁଷ୍ଟାମି କରୁଥିବ, ସମସ୍ତଙ୍କୁ ଦଣ୍ଡ ଦେଉଥିବ, ମୁଁ ଏପଟେ ରାଜା ହେଇଥିବି କିଛି କରିପାରୁନଥିବି, ଏ କାମ ନୁହଁ। ଆଗ ତାକୁ ମାରିଦିଏ, ମୋ ଶତ୍ରୁକୁ ନାଶ କରିଦିଏ, ତାପରେ ନିରଙ୍କୁଶ ଶାସନ କରିବି। ତେଣୁ ରାବଣ ବଞ୍ଚିଥିଲା ପର୍ଯ୍ୟନ୍ତ ରାମ ରାଜା ହେଇନାହାନ୍ତି। ଆଗ ମାରେ, ଯେଉଁ କଥା ପାଇଁ ମୁଁ ଆସିଛି ସେ କଥା ଆଗ କରିବି।
ଆଗ ରାବଣକୁ ମାରିବା ଦରକାର। ରହିଗଲେ ମାରିବା ପାଇଁ। ଗୁରୁଦେବ କହିଲେ ରାଜା ହେବ ନା? ଗୁରୁଦେବ, ଆଉ ଗୋଟେ କଥା। ନା କ'ଣ? ନା ବାପାଙ୍କର ଏଥିରେ ସ୍ୱୀକୃତି ଅଛି? ନା ହଁ। ବାପା କହିଛନ୍ତି କଳା ବାଳ ଧଳା ହେଇଗଲା ରାଜା ପାଇଁ? ନା ହଁ। ନା ହେବ ଯେ, ଆପଣଙ୍କ କଥାକୁ ରକ୍ଷା କରିବି, କିନ୍ତୁ ମୁଁ ତା ଦେହରେ ଆଉ ଦୁଇ ଚାରିଟା ଜିନିଷ ଯୋଡ଼ିବି। ନା କ'ଣ? ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖ ଦାୟକ। ରାଜୀବ ନୟନ ଧରେ ଧନୁ ସାୟକ। ରାମଚନ୍ଦ୍ର କହିଲେ, ଗୁରୁଦେବ, ଯଦି ଏକଥା କହିଲେ ହଉ, ଆପଣଙ୍କ ଭଳିଆ ପୂଜ୍ୟ ପୁରୋହିତ, ଆପଣଙ୍କ ଭଳିଆ ପବିତ୍ର ପୁରୋହିତ ଥିଲାବେଳେ ଆପଣଙ୍କ କଥାକୁ ଅବଜ୍ଞା କରିବ କିଏ? କିନ୍ତୁ ଗୋଟେ କଥା ହେଉଛି, ଯଦି ମୁଁ ଏକୁଟିଆ ରାଜା ହେବି ତାହେଲେ ଅନ୍ୟାୟ ହେବ। ବାପା ଏକଥା କେମିତି କହିଲେ? ନା କ'ଣ ଅନ୍ୟାୟ ହେବ? ଅନ୍ୟାୟ ହେବ ଏଇଆ ଗୁରୁଦେବ, ଆମେ ଚାରିଟା ପୁଅ, ଚାରିଜଣାକ ପ୍ରାୟ ଅଳ୍ପ ସମୟ ବ୍ୟବଧାନରେ ଜନ୍ମ ହେଇଛୁ। ସମସ୍ତର ଜନ୍ମ ମାତୃଗର୍ଭରୁ, ଜନନୀର ଜଠରରୁ, ଆମର ଚରୁ ପ୍ରସ୍ତୁତ ଚରୁ ଜନ୍ମ। ସାଙ୍ଗ ହେଇ ଖେଳିଛୁ, ସାଙ୍ଗ ହେଇ ବାହା ହେଇଛୁ, ସାଙ୍ଗ ହେଇ ଗୁରୁକୁଳରେ ବିଦ୍ୟା ଶିକ୍ଷା କରିଛୁ, ସାଙ୍ଗ ହେଇ ଖାଇଛୁ, ସାଙ୍ଗ ହେଇ ଶୋଉଛୁ, ସାଙ୍ଗ ହେଇ କେମିତି ମୁଁ ରାଜା ହେବିନି? ବନ୍ଧୁତା କାହିଁ, ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଯଦି ଏମିତି ବଣ୍ଟା ବଣ୍ଟି ନିଜେ ଯାହା ପାଉଛ ତାକୁ ଯଦି ସେୟାର କରିଦେବ ଅନ୍ୟମାନଙ୍କ ପାଖରେ, ତମ ପାଇଁ ପ୍ରତ୍ୟେକ କାର୍ଯ୍ୟ ଇଜି ହେଇଯିବ। ମୁଠେ ଛୋଟ ବାଉଁଶ ବା ଦାନ୍ତ କାଟିକି ଧରିବେ ଆପଣ, ବହୁତ ହେଇଥିବ, ତାକୁ ଉଠିବା ପାଇଁ ଭାରି କଷ୍ଟ ହେବ। ତାକୁ ଭାଗ ବାଣ୍ଟି ଦିଅ, ଚାରି ଭାଗ କରିଦିଅ, ଚାରି ଜଣଙ୍କୁ ଦେଇଦିଅ, କମିଯିବ ଆଜ୍ଞା, ଦାୟିତ୍ୱ କମିଯିବ। ତେଣୁ ମୋ ଦାୟିତ୍ୱକୁ ଲାଘବ କରିବା ପାଇଁ ଚାରି ଭାଇକି ବସେଇ ଦିଅନ୍ତୁ, କାହା ମନରେ ଦ୍ୱେଷ ନଥିବ। ରାମ ଯେଉଁଠି ଥାଆନ୍ତି ବିଦ୍ୱେଷ ଭାବ ସେଠି ନଥାଏ, ରାଗ ଦ୍ୱେଷ ବିଯୁକ୍ତ ହେଇଯାଇଥାଏ। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଦ୍ୱାଦଶ ଅଧ୍ୟାୟରେ ଆସିଲା ଗୀତା। ଶତ୍ରୁ ମିତ୍ରକୁ ସମାନ ଭାବ, ସମ ଶତ୍ରୁ ଚ ମିତ୍ରେ ଚ, ଶତ୍ରୁ ଯେତିକି ମିତ୍ର ସେତିକି। କିଏ ମୋ ପାଇଁ ଶତ୍ରୁତା ଆଚରଣ କରୁଛି କରୁ, ମୁଁ କିନ୍ତୁ ତା ବିରୁଦ୍ଧରେ କେତେବେଳେ ଶତ୍ରୁତା ଆଚରଣ କରିବିନି। ଶତ୍ରୁତାକୁ ମିତ୍ରତାର ମନ୍ତ୍ର ଦ୍ୱାରା ଆବାହନ କର। ଆରେ ଯୁଗ ପରିବର୍ତ୍ତନ ହେଇଯାଉଛି ନା, ପ୍ରତି ମୁହୂର୍ତ୍ତରେ ମୁହୂର୍ତ୍ତ ବଦଳି ଯାଉଛି। ଆଜି ଯିଏ ଶତ୍ରୁତା ଆଚରଣ କରୁଛି ତାର ଷ୍ଟେଟ୍ ଅଫ୍ ମାଇଣ୍ଡ କାଲି ବଦଳିଯିବନି ନା। ଶତ୍ରୁତା ସହିତ ମିତ୍ରତା ଆଚରଣ କର, ମିତ୍ରତାର ମନ୍ତ୍ରରେ ଶତ୍ରୁକୁ କୋଳେଇ ନିଅ। ତଥା ମାନାପମାନୟ, ମାନ ଅପମାନକୁ ମଧ୍ୟ ସମାନ ଭାବ। ସମ୍ମାନ ଅର୍ଥ ଯାହା, ଯେଉଁଠି ସମ୍ମାନ ସେଠି ଅପମାନ ଆସିବ। ଦିନରେ ଆଲୁଅ ଅଛି, ରାତିରେ ଅନ୍ଧାର ଅଛି। ଦିନ ନିଶ୍ଚୟ ଆସିବ, ତା ସାଙ୍ଗେ ରାତି ନିଶ୍ଚୟ ଆସିବ। ସମ୍ମାନ ଯେଉଁଠି ଅପମାନ ସେଇଠି। ଆଜି ସମ୍ମାନ ମିଳିଛି, ତାକୁ ମେଣ୍ଟେନ୍ କରି ନ ରଖିଲେ ଅପମାନ ଆସିବ। ତେଣୁ ସମ୍ମାନକୁ ଯିଏ ଦୃଢ଼ତାର ସହିତ ରକ୍ଷା କରିପାରୁଛି, ଅପମାନକୁ ମଧ୍ୟ ଦୃଢ଼ତାର ସହିତ ରକ୍ଷା କରୁ। ଯେଉଁମାନେ ଜୀବନରେ ବଡ଼ ବଡ଼ ପଦପଦବୀ ପାଇଛନ୍ତି, ସେମାନେ ଭାରି ଗର୍ବିତ ହୁଅନ୍ତି, ଭାରି ଆନନ୍ଦିତ ହୁଅନ୍ତି, ଫୁଲ ତୋଡ଼ା ବାଣ୍ଟନ୍ତି, ଖାଇବା ପିଇବାକୁ ଦିଅନ୍ତି, କିନ୍ତୁ ବୁଝିପାରୁନାହାନ୍ତି ଆଜି ଯେଉଁ ସକାଶେ ଗର୍ବିତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି, ତାକୁ ମେଣ୍ଟେନ୍ ନ କଲେ କାଲିକି ଦାଣ୍ଡର ଭିକାରୀ। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଭିକାରୀ ଭିକାରୀ ହେଇଯିବ। ମେଣ୍ଟେନ୍ କରିବା ବଡ଼ କଥା। ତଥା ମାନାପମାନୟ ଶୀତୋଷ୍ମ ସୁଖ ଦୁଃଖେଷୁ, ଶୀତ ଉଷ୍ମ, ଶୀତ ଯେଉଁଠି ଅଛି ଉଷ୍ମତା ସେଠି ଆସିବ, ଉଷ୍ମତା ଯେଉଁଠି ଅଛି ଶୈତ୍ୟ ଭାବ ସେଇଠି ଆସିବ। ସୁଖ ଦୁଃଖ ସେମିତି ଧର। ସମସଙ୍ଗ ବିବର୍ଜିତ, ସମାନ ସଙ୍ଗ ରୁହ, ସମ ବିଷମ ସଙ୍ଗକୁ ତୁମେ ଧରନି, ତାହେଲେ ପ୍ରିୟ ହେଇପାରିବ। ଯାହା ରାମଙ୍କର ଥିଲା, ଯାହା ଭଗବାନ ରାମଙ୍କର ଥିଲା, ସମଶତ୍ରୌ ଚ ମିତ୍ରିତ ତଥା ମାନାପମାନୟ ଶୀତସ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। କହିଲେ ଗୁରୁଦେବ, ଏଇ ବାକ୍ୟଟା କରିଦିଅ, ବାପାଙ୍କୁ ପଚାରେ ତ କର। ନା ବାପା କ'ଣ କହିବେ? ସମସ୍ତ ନୀତିଶାସ୍ତ୍ର ମୋ ପାଟିରେ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସବୁଯାକ ମୋ ପାଟିରେ, ମୁଁ ପରମ୍ପରାକୁ ଧରିକିରି ବସିଛି। ବାପା, ତିନିଟା ଜିନିଷ ଅଛି ସଂସାରରେ। ନା କ'ଣ? ନା ଗୋଟେ ପ୍ରକୃତି, ଆଉ ଗୋଟେ ବିକୃତି, ଆଉ ଗୋଟେ ସଂସ୍କୃତି। ପ୍ରକୃତି କ'ଣ? ଆପଣଙ୍କୁ ଭୋକ ହେଲା, ଆପଣଙ୍କୁ ଭୋକ ହେଲା, ଆପଣ ଖାଇଲେ, ପ୍ରକୃତି। ଭୋକ ହେଲା, ଖାଇଲେ, ପ୍ରକୃତି। ବିକୃତି କ'ଣ? ଭୋକ ହେଉନାହିଁ, ଆପଣ ଖାଇଲେ। ଭୋକ ଶୋଷ ହେଉନାହିଁ, ଆପଣ ପିଇଲେ। କେଉଁ ପାଣି ପିଇଲେ? ମିନେରାଲ ୱାଟର ନୁହଁ, ବୋତଲରେ ନାଲି ପାଣି। ବିକୃତି ଆସିଲା। ସେଇଟା ପ୍ରକୃତି, ଏଇଟା ବିକୃତି। ସଂସ୍କୃତି କ'ଣ? ଖାଇ ନାହିଁ 5 ଦିନ ହେଲାଣି ଗୋଟେ ଲୋକ, ଭିକ୍ଷାମ ଦେହି ମାଗୁଛି, ନିଜ ଖାଦ୍ୟ ତାକୁ ଦେଇଦିଅ, ସଂସ୍କୃତି ସୁରକ୍ଷା କଲ। ରାମଚନ୍ଦ୍ର, ତମ ପ୍ରକୃତି ସ୍ୱଭାବ ଭଲ, ତମ ବିକୃତି ନାହିଁ ତମ ପାଖରେ, ବିକୃତି ଶୂନ୍ୟ ପୁରୁଷ। ସଂସ୍କୃତି ପାଇଁ ତମେ ଆସିଛ, ରାଜା ହବ, ରାଜାଧିରାଜ ହବ, ନିଜେ ପଛ ପ୍ରଜା ଆଗ। ତାଙ୍କ ସୁରକ୍ଷା ଦୃଷ୍ଟିରୁ ଆପଣ ରାଜା ନିଜେ ହେବା ଦରକାର। ତମ ଘରର ପରମ୍ପରାରେ ଅଛି ଯେ ବଡ଼ ସେ ରାଜା ହେବ। ରାମ କହିଲେ, ପ୍ରଭୁ ବଡ଼ ତାହେଲେ କିଏ? ନା ତମେ ବଡ଼। ନା ମୁଁ ବଡ଼ ବୋଲି ଆପଣ କଥା କହୁଛନ୍ତି ନା? କିନ୍ତୁ ବିଚାର କଲେ ଆମର ସବୁ ଭାଇମାନେ ବଡ଼ ନୁହନ୍ତି। ପଛ ଆଡ଼ୁ ତଳ ଆଡ଼ୁ ବିଚାର କଲେ ବଡ଼ ହେଉଛି ଶତ୍ରୁଘ୍ନ, ମଝିରୁ ବିଚାର କଲେ ଭରତ ଲକ୍ଷ୍ମଣ ଅଛନ୍ତି, ମୁଁ ଉପରୁ ଜନ୍ମ କଲେ ଭରତ, ମୁଁ ହେଉଛି ବଡ଼। ତେଣୁ ବଡ଼ ସାନ ଯାହାର ରାଜ୍ୟ ଶାସନ କରିବା ପାଇଁ ବୟସ ଦେଖନ୍ତୁ ନାହିଁ, ବଡ଼ ସାନ ନ ଦେଖିକିରି ଗୁଣ ବା ବୁଦ୍ଧି ଯାହାର ଅଛି ତାକୁ ଦେବା ଦରକାର। ବଶିଷ୍ଠ କହିଲେ, ତମଠୁ କ'ଣ ମାନେ ଆଉ ଅଧିକା ବୁଦ୍ଧିମାନ କିଏ ଅଛନ୍ତି? ନା ମୁଁ ଯେମିତି ଦେଖିବା ପାଇଁ ମୋ ରଙ୍ଗ ଭରତ ପାଖରେ ଅଛି, ମୋ ପାଖରେ ଅଛି, ଭରତ ପାଖରେ ମଧ୍ୟ ଅଛି। ମୋ ପାଖରେ ସ୍ଥିରତା ଅଛି, ଭରତ ପାଖରେ ସ୍ଥିରତା ଅଛି। ମୋ ପାଖରେ ଧୈର୍ଯ୍ୟ ଅଛି, ଭରତ ପାଖରେ ଧୈର୍ଯ୍ୟ ଅଛି। ଦେଖୁନାହାନ୍ତି ଭରତକୁ, କାଳେ ଅଯୋଧ୍ୟାରେ ଲୋକ ମୁଁ ଭରତ, ଭରତ ବିଚାର କଲା ମୁଁ ଭରତ, ମୋତେ ସମସ୍ତେ ଦେଖି ମୁଣ୍ଡିଆ ମାରିବେ ରାମ ବୋଲି କହିକିରି, ତେଣୁ ପଳେଇଲା ଭରତ ଅଯୋଧ୍ୟା ଛାଡ଼ିକିରି ପଳେଇଲା ମାମୁଁ ଘରକୁ ସମ୍ମାନ ଦେଇକିରି। ମୁଁ ତାକୁ ସମ୍ମାନ ଦେବିନି, ତେଣୁ ଆମେ ଚାରି ଭାଇ ଯାକ ରାଜା ହେବୁ ନା ହେଇପାରିବନି। ତାହେଲେ ଗୁରୁଜୀ, ତାହେଲେ ମୁଁ ଏକୁଟିଆ ରାଜା ହେବାରେ ଆନନ୍ଦ ପାଇବିନି। ତେଣୁ ରାମଚନ୍ଦ୍ର ଶାସ୍ତ୍ରରେ ଅଛି, ରାଜା ହେଲା ବେଳେ ଖୁସି ହେଇନଥିଲେ, ରାଜା ହେଲା ବେଳେ ଖୁସି ହେଇନଥିଲେ, ବାହା ହେଲା ବେଳେ ଖୁସି ହେଇନଥିଲେ, ରାଜା ହେଲା ବେଳେ ଖୁସି ହେଇନଥିଲେ, ଜଙ୍ଗଲକୁ ଗଲାବେଳେ ମଧ୍ୟ ଖୁସି ହେଇନଥିଲେ। ଅର୍ଥ ସୁଖରେ ଯାହା ଦୁଃଖରେ ସେଇଆ। ଯେତେବେଳେ ଦୁଃଖ ମାଡ଼ି ଆସିଲା ଜଙ୍ଗଲକୁ ଗଲେ ପ୍ରଭୁ, ବନବାସକୁ ଗଲେ, ସେମିତି ସମ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତସ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ ସମାନ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି। ନିନ୍ଦା ଆଉ ସ୍ତୁତିକୁ ସମାନ ବିଚାର କରିଥିଲେ, ମୌନ ଥିଲେ, ସନ୍ତୁଷ୍ଟ ଯେନ ସନ୍ତୁଷ୍ଟି ଥିଲେ ତାଙ୍କ ପାଖରେ। ତେଣୁ ଆମ ଭିତରେ ଯେତେବେଳେ ଅସନ୍ତୁଷ୍ଟ ଭାବ ପଳେଇଯିବ, ଆମେ ଶାନ୍ତକାନ୍ତ ହେବା, ସୁଖରେ ଯେଉଁ ରୂପ ଦୁଃଖରେ ସେଇ ରୂପ, ସମ୍ପତ୍ତି ଥିଲାବେଳେ ଯାହା ବିପଦ ଥିଲାବେଳେ ସେଇଆ, ତାହେଲେ ରାମ ରୂପ, ରାମଙ୍କର ଗୁଣ ତ କାମ ପାଖକୁ ଆସିଲା ବୋଲି ବିଚାର କରିବେ। ଏତେ କଥା ଶୁଣି, ଏତେ ବହି ପଢ଼ି ଯଦି ଆମର ଚରିତ୍ର ସଂଶୋଧନ ନହେଲା, ତାହେଲେ ପୁରାଣ ପଢ଼ି କ'ଣ ଲାଭ ଅଛି ଆଜ୍ଞା? ଏଇଥିପାଇଁ ତ ଆମେ ରାମାୟଣ ଶୁଣୁଛେ, ଏଇଥିପାଇଁ ତ ଆମେ ରାମାୟଣ ପଢ଼ୁଛେ। ସଂଶୋଧନ ହେବା ଦରକାର। ରାମଚନ୍ଦ୍ର ବଶିଷ୍ଠ କହିଲେ ତମେ ହିଁ ରାଜା ହେବ। ଗୁରୁଦେବ ଇଚ୍ଛା ନାହିଁ ନା ତମେ ହିଁ ରାଜା ହେବ। ରାମଚନ୍ଦ୍ରକୁ କହି ବଶିଷ୍ଠ ଏପଟେ ଘରକୁ ଆସିଲେ। ଦଶରଥକୁ କହିଲେ ଏପଟେ ଚାରି ସମୁଦ୍ରର ପାଣି ଆଣନ୍ତୁ। ଚାରୋଟି ସମୁଦ୍ର ପାଣି ଅଣାଗଲା। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସ୍ତୋତ୍ରିୟ ବୈଦିକ ପ୍ରସିଦ୍ଧ ବ୍ରାହ୍ମଣମାନଙ୍କୁ ଡାକନ୍ତୁ, ବେଦ ଗାନ କରିବେ, ଚତୁର୍ବେଦ ଗାନ କରିବେ, ଋକ୍ ଯଜୁ ସାମ ଅଥର୍ବ। 16ଟି କନ୍ୟାକୁ ଆଣି ପୂର୍ଣ୍ଣ କଳସରେ ଜଳ ଆଣି ରାଜବାଟୀର ଯଜ୍ଞ ମଣ୍ଡପରେ ଅଭିଷେକ କରିବା ପାଇଁ ରଖିଦିଅନ୍ତୁ। ଏବଂ ଭଗବାନ ରାମଙ୍କର 16 ଜଣ ମିତ୍ର ଥିଲେ, ପରେ କହିବି, 16 ଜଣ ସାଙ୍ଗ ଥିଲେ, ସେମାନଙ୍କୁ ମଧ୍ୟ ଡକାଯାଉ। ଅଯୋଧ୍ୟାର ପ୍ରଜାକୁଳ ସମସ୍ତେ ଆସନ୍ତୁ। ପ୍ରଜାକୁଳ ସମସ୍ତେ ରାଜି ଅଛନ୍ତି, ଅପେକ୍ଷା କରୁଥିଲେ ରାମଚନ୍ଦ୍ର କେବେ ରାଜା ହେବେ, ରାଜଗାଦି ଧାରଣ କରିବେ। ଏକଥା ବିଚାର କରି ସମସ୍ତଙ୍କୁ ଡକାଗଲା। ପୂର୍ଣ୍ଣ କଳସ ଅଣାଗଲା, କଳସ ଚାରିଆଡ଼େ ଶୋଭା ପାଇଲା, ଟୋପର ଶୋଭା ପାଇଲା, ବାଜା ନିଶାଣ ଅନେକ ପ୍ରକାର ବାଜା ଦୁନ୍ଦୁବି ବାଜିବାକୁ ଲାଗିଲା। ରାମରାଜ୍ୟର ପ୍ରଥମ ପ୍ରଭାତରେ ରାମ ରାଜା ହେଲା ବେଳେ ଏମିତି ଆନନ୍ଦ ପ୍ରବେଶ କରିଯାଇଥିଲା, ସତ୍ୟବା ଦ୍ୱିତୀୟ ସ୍ୱର୍ଗ ତିଆରି ହେଇଥିଲା ଅଯୋଧ୍ୟା କଟକ। ରାମଚନ୍ଦ୍ର ରାଜା ହେବା କଥା ଭିତରେ ଭିତରେ ଚାଲିଛି, ପ୍ରସଙ୍ଗ ପ୍ରବେଶ କରିନାହିଁ। ରାଜବାଟୀରେ ଗୋଟେ ଗୁପ୍ତଚର ଥିଲା, ଶୁଣିଦେଲା, କହିଲା ହେଇରେ ରାମ ରାଜା ହେବେ, ରାମ ରାଜା ହେବେ। ଏକା ଥରକେ ଦୌଡ଼ିକି ଯାଇ କୌଶଲ୍ୟା ଭବନରେ ମାଆଙ୍କ ପାଖରେ, ଦଶରଥ କୌଶଲ୍ୟାଙ୍କ କହିବା ପୂର୍ବରୁ ଇଏ ଯାଇ ପହଞ୍ଚିଗଲି କୌଶଲ୍ୟାଙ୍କ ପାଖରେ। ମା, ପ୍ରଭୁ ରାମ ରାଜା ହେବେ, ପ୍ରଭୁ ରାମ ରାଜା ହେବେ ଆସି କହିଲେ। କୌଶଲ୍ୟାଙ୍କର କ'ଣ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ସକାଶେ ବିକ୍ରିୟା ସୃଷ୍ଟି ହେଲା, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।